ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଆଜି ସଂକ୍ରାନ୍ତିରେ ପୁଣି ଦ୍ୱାଦଶୀରେ ଆଜି ନନାଙ୍କ ଆଗମନ ହେଲାଣି।
ଧାନ ହେଲେଣି।
ହଁ, ହରି ହରି ବୋଲ, ହରି ହରି ବୋଲ। ଓହୋ ଭାଗ୍ୟ।
ଭାଇ, ଗୋଟେ ଚାଟ ଦେଲୁ ନନା, ବସିବେ ଭାଇଆ।
ଦ୍ୱାଦଶୀରେ।
ଆବ୍ବା, ଆବ୍ବା, ଯିବ ପଛକୁ।
ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଆଜି ଦ୍ୱାଦଶୀରେ ଆମର ନଖିଆନା ଆସିଗଲେଣି ଆମ ଘରକୁ। ଆଜି ପୁଣି ମକର ସଂକ୍ରାନ୍ତି। ଆମର ଆଜି ପରମ ସୌଭାଗ୍ୟ, ନନା ଆସି ପହଞ୍ଚିଗଲେଣି। ନନା ଆଜି ଦ୍ୱାଦଶୀ ଭୋଜନ କରିବେ, ଆମର ଏକାଦଶୀ ବ୍ରତକୁ ସମ୍ପୂର୍ଣ୍ଣ କରେଇବେ। ଆମର ପ୍ରତିଦିନ ନନା ଆମକୁ କୃପା କରି ଏମିତି ଦ୍ୱାଦଶୀରେ ଟିକେ ଟିକେ ଆସନ୍ତି। ଯାହା ହଉ, ଆଜି ମଧ୍ୟ ସକାଳୁ ସକାଳୁ ଆସି ପହଞ୍ଚିଗଲେଣି। ନନାଙ୍କର ଆଜି ସଂକ୍ରାନ୍ତିରେ ବହୁତ ପୂଜା ପାଠ ଅଛି। ନଖିଆନା ତ ଏଇଖା ଗାଁରେ ମୁଖ୍ୟ ନନା। ଆଉ ତେଣୁ
ଆଉ ଆଜି ବି କେତେବେଳେ ଆଉ ଯାଉଛି।
ମୁଁ କହିଲି, ନନାଙ୍କୁ ଫୋନ କରିଥିଲି, ମୁଁ କହିଲି ନନା ଟିକେ ସକାଳୁ ଆସିକି ଆମ ଘରେ ପହଞ୍ଚି ଆମକୁ ଟିକେ ସେବାର ଅବସର ଦେଇ ଆପଣ ଶୀଘ୍ର ପଳେଇ ଯିବେ, ତେଣିକି ଆପଣ ଦିନମାନ ପୂଜା କରୁଥାନ୍ତୁ। ଯାହା ହଉ, ନନାଙ୍କର ଅଶେଷ କୃପା, ନନା ଆସି ପହଞ୍ଚି ଗଲେଣି। ଫ୍ରେଣ୍ଡସ୍, ଆମେ ଏବେ ନନାଙ୍କର ସେବା ଟିକେ କରିଦବା। ଥାଉ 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 ଧନ, ଇଆଡ଼େ ପଳେଇ ଆସ। ଓ ଏ ଆମର କୃଷ୍ଣା ବାବା ନନାଙ୍କୁ ପ୍ରଣାମ ହେଇଗଲେ, ଶ୍ରୀରାଧା ବି ପ୍ରଣାମ ହେଇଗଲେ, ସମସ୍ତେ ଆସି ବସିଗଲେ। ଛାଡେ, ତା ମୁହଁରେ ହାତ ଦିଏ ନା ଧନ, ର ଯିବା। ଓ କୃଷ୍ଣା, ଫ୍ରେଣ୍ଡସଙ୍କୁ ଟିକେ ହାଇ କରିଦେଲ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଚୁଡ଼ା କ୍ଷୀର।
ରାଧେଶ୍ୟାମ, ଆଜି ନନାଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି?
ତ ସକାଳୁ ହେଇନି କିଛି ରୋଷେଇ ଆଉ।
ମିଠା, ଚୁଡ଼ା, ରସକଦମ, କ୍ଷୀର।
କ୍ଷୀର।
ଆଚ୍ଛା ନନା, ଆଜି କଣ ଭୋଜନ ହେଇଛି?
ଭଜା।
ଆଁ, ଆଁ?
ରସକଦମ।
ହଁ। ହାଇ ଫ୍ରେଣ୍ଡସ୍, ଆଉ ଦ୍ୱାଦଶୀରେ ଟିକେ ଅନ୍ନପ୍ରସାଦ ଦବା କଥା ହେଲେ ମାତ୍ର ସକାଳୁ ସକାଳୁ ଆମର ତିଆରି ହେଇନି। ଆଉ ଯୋଉଦିନ ତିଆରି ହେଇଥାଏ ନନା ଗ୍ରହଣ କରନ୍ତି। ଆଜି ମକର ସଂକ୍ରାନ୍ତି, ନନାଙ୍କର ବହୁତ ପୂଜା ଅଛି, ଆଉ ତେଣୁ ନନା ଆଜି ପୁରା ବଡି ଭୋରୁ ଆସି ପହଞ୍ଚି ଯାଇଛନ୍ତି। ତେଣୁ ଯାହା ଅଛି ସେତିକିରେ ଆମର ଟିକେ ସେବା କରିଦେଲୁ, ବାସ୍। ତାପରେ ଆମର ଦ୍ୱାଦଶୀ ବ୍ରତ ସମ୍ପୂର୍ଣ୍ଣ ହେଇଯିବ।
ତୋର ଉଠିଲାଣି ଫଟୋ।
ଏପଟେ ଦେଖିବା ଆମର ଶ୍ରୀରାଧାଙ୍କ ମାମା କଣ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ଏପଟେ ଶ୍ରୀରାଧାଙ୍କ ମାମା ଆମର ଠାକୁର ପୂଜା କରିବାରେ ବ୍ୟସ୍ତ। ଫ୍ରେଣ୍ଡସ୍, ଦେଖୁଛନ୍ତି ନନା ଆମର ଯାଇଛନ୍ତି ମୁହଁ ଧୋଇବା ପାଇଁ। କୃଷ୍ଣା ଆମର ନନା ନନା ଡାକି ଡାକି ତାଙ୍କ ପଛରେ ଧାଇଁଛି।
ଚାଲ ଚାଲ।
ନନା, ଆଉ କଣ କୁହ, ଆଜି ମକର ସଂକ୍ରାନ୍ତି।
ଗାଈ ବନ୍ଧା ହେଇଛି ଗୁହାଳେ, ଧାନ ବିଲରେ ପଡିଛି। କଣ କରିବା?
ଆଉ ନନା, ଆଜି ସଂକ୍ରାନ୍ତିରେ କେତେ ଜାଗା ପୂଜା?
ପୂଜା ତ ଆମର ସେଠି ମହାଦେବ ଠାକୁରାଣୀ, ତାପରେ ଏପଟକୁ ଆସିବା, ସେପଟ କାମ ସରିଦେ ଆଉ ଜାଣିଲ।
ଦେବୁ।
ଏପଟ କାମ ସରି ତାପରେ ସେପଟ କାମ, ମଠ ଫଟ କାମ ସାରି ତାପରେ
ନନାଙ୍କୁ ଦଉନୁ ଦକ୍ଷିଣା।
ହଁ, ହେଇ ସେ କଣ ଏମିତି ହେଲାଣି?
ପଜ କରିଦେ, ପଜ କରିଦେ।
ସିଏ ଅନଉଛି। ହଁ, ନେଇଛି ବା। ରହ, ସେ ଦବ, ଦବ, ସେ ଦବ, ରହ।
କୃଷ୍ଣା, ନନାଙ୍କୁ ଦକ୍ଷିଣା ଦେଇଦେ। ଦେଇଦେଲ ବାବା, ନନାଙ୍କୁ ଦେଇଦିଅ।
ନମ ହୁଅ।
ନନାଙ୍କୁ ଦେଇଦିଅ।
ଦେଇଦେଲା।
ହଁ।
ପ୍ରଭୁ।
ଫୋନ କରିଥିଲେ ଯେ ଏଇ ନମ୍ବରରେ ମାନେ ନୀଳମତି ସେଇ ଫୋନ କରିଥିଲେ।
ଯିବା। ଯିବା, ବାଏ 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 ବାଏ। ଯାଉଛି, ଯିବୁ। ବର୍ଷା ପକଉଛି ବା। ଆଉ କେତେବେଳେ ଯିବୁ? ଆଉ କେତେବେଳେ ଯିବୁ? ଯା।
ଏଇଟା ଗୋଟେ ଦବା, ଚାଲ।
ହଁ।
ଦେଖିଆ ନା। ନନାଙ୍କୁ ଟିକେ ନମ ହେଇଗଲୁ ବାବା, ନନାଙ୍କୁ ନମ ହେଇଗଲୁ। ନମ ନମ, ହଁ, ଆଜି ନମ ନମ ନମ, ହଁ।
ଯା, ଟାଟା। ଖବର ଦେଇଦିଅ।
ନନାଙ୍କୁ ଟିକେ ଛାଡ଼ି ଦେଇ ଆସିବା।
କେତେବେଳେ ନାହିଁ ବା, କାମ କୁଆଡ଼େ ଅଛି।
ହଁ।
ବାଦାଟା ନଥାନ୍ତା, ବୁଢ଼ା ସାର୍ ଥାନ୍ତା, ମୁଁ କହିକି ଆସିଥାନ୍ତି।
ହଉ।
ବୁଢ଼ା ସାର୍ ଭୁବନେଶ୍ୱର ପଳେଇଗଲେ।
ନନା, ରହିଲୁ।
ହଁ।
ହାଇ ଫ୍ରେଣ୍ଡସ୍, ନନା ଆମର ସକାଳୁ ସକାଳୁ ଆସି ଆମଙ୍କର ଦ୍ୱାଦଶୀ ବ୍ରତ ପାରଣା କରିକି ନନା ତାଙ୍କର ଗଲେ, ତାଙ୍କର ଠାକୁର ପୂଜା କରିବେ। ଆମେ ଏଥର ନିର୍ମାଲ୍ୟ ପାଇ ଦ୍ୱାଦଶୀ ବ୍ରତ ଭାଙ୍ଗ କରିବା। କହିଦେଲୁ ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେଲୁ। କହ ଜୟ ଜଗନ୍ନାଥ ବାବା, ଟିକେ କହିଦେଲୁ, କହିଦିଅ, କହିଦେଲୁ। ଧନ, କହିଦେଲୁ, କହ ଜୟ ଜଗନ୍ନାଥ। ଏଇ ଧନ କହୁଛି, ଆମର କୃଷ୍ଣା କହୁଛି, କହିଲେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅନ୍ତି। ହଁ।